ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଆଉ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ସୋ ଆପଣମାନେ ଜାଣିପାରୁଥିବେ ମୁଁ ଏବେ କେଉଁଠି ଯାଉଛି। ଇଏ ହେଉଛି ଚଳିତ ବର୍ଷ 2024ର ଆମ ନୟାପଲ୍ଲୀ ଦୁର୍ଗା ପୂଜା, ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ପୂଜା। ତେଣୁ ଚାଲନ୍ତୁ ଆମ ମଣ୍ଡପ ଦେଖିବା ଆଉ ଦୁର୍ଗା ପୂଜା କେମିତି ହେଇଛି ଏନ୍ଜୟ କରିବା। ମୋ ସାଙ୍ଗେ ଚାଲନ୍ତୁ। ଏ ବର୍ଷ କମିଶନରେଟ୍ ପୋଲିସ ତରଫରୁ ବହୁତ ଭଲ ପଦକ୍ଷେପ ନେଇଛି ଅପରେସନ ତ୍ରିଭୁଜ, ଯାହାକି କଡ଼ାକଡ଼ି ପୋଲିସ ଭାଇମାନଙ୍କର ପୁରା ଦେଖରେଖରେ ପୂଜା ମଣ୍ଡପ ସବୁ ସୁରକ୍ଷିତ ଭାବେ ଅଛନ୍ତି। ତଥାପି ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଛୋଟ ପିଲା ସୁନା ଚେନ୍, ସୁନା ଜିନିଷ ଆଉ ଫୋନ୍କୁ ପୁରା ବି କେୟାରଫୁଲ୍ ରଖନ୍ତୁ, କାରଣ ଚୋର ଯେତେ ଯାହା ବି କଲେ ବି ଚୋର ବହୁତ ମାତିଛନ୍ତି। ସୋ ଆପଣମାନଙ୍କୁ ଇଏ ହେଉଛି ଦୁର୍ଗା ମଣ୍ଡପର ପେଣ୍ଡାଲ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ପୁରା ପୁରା ଭ୍ୟୁଟା ମୁଁ ଦେଖାଉଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଆପଣଙ୍କୁ ପୁରା ଆମ ନୟାପଲ୍ଲୀ ପେଣ୍ଡାଲଟା ଦେଖେଇଲି। ଟୋଟାଲି ବାଉଁଶରେ ହିଁ ଗଢ଼ା ହେଇଛି, ଟେରାକୋଟା କାମରେ। ତ ବହୁତ ସୁନ୍ଦର ହେଇଛି। ଭିତରେ ଚାଲନ୍ତୁ, ଭିତର ଡେକୋରେଟ୍ ଆହୁରି ବହୁତ ବଢ଼ିଆ ହେଇଛି, ଦେଖିଲେ ପୁରା ଆଖି ଝଲସି ଯିବ। ଓ ଇଏ ସବୁ ଜିନିଷ ପୁରା ଦେଶୀ ଯେଉଁ କୁହନ୍ତି ବାଉଁଶରେ କରାହେଇଛି, ବାଉଁଶରେ କଣ୍ଢେଇ। ତାପରେ ଆଉ ଗୋଟେ ଜିନିଷ ମୁଖ୍ୟ ଆକର୍ଷଣ ୟାର ହେଉଛି, ଭିତରେ ଗଲେ ଦେଖିବେ କାଲକାଟାର ଯେଉଁ ଧଳା ଶଙ୍ଖା ସବୁ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ଧଳା ଶଙ୍ଖା ପୁରା ଡେକୋରେଟ୍ କରାହେଇଛି। ଦେଖନ୍ତୁ ଆପଣମାନେ, ଧଳା ଶଙ୍ଖା ସବୁ। ଭିତରେ ଚାଲନ୍ତୁ ଦେଖିବେ, ବହୁତ ସୁନ୍ଦର। ଭିଡ଼ ତ ବହୁତ ଅଛି, ଫୋନ୍ ଧରିକି ଭିଡ଼ିଓ କରିବା ପୁରା ଅସମ୍ଭବ, ଫିର୍ ବି କରାହେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାଆଙ୍କ ଦର୍ଶନ ସହିତ ଭିତରର ଡେକୋରେସନଟା ବି ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଦୁର୍ଗା ପୂଜାଟା ପ୍ରାୟ ବହୁତ ପୁରୁଣା, ଦୀର୍ଘ 37 ବର୍ଷ 40 ବର୍ଷର ପୁରୁଣା ଏ ପୂଜା ସେବେଠୁ ଚାଲି ଆସିଛି। ଦେଖନ୍ତୁ ଭିତରଟା କେମିତି କୁଲାରେ ପୁରା ଡେକୋରେଟ୍ କରାହେଇଛି ମାଆଙ୍କ ପାଖ। ଦେଖନ୍ତୁ, ସବୁ ବୁଲେଇକି ମୁଁ ଦେଖାଉଛି। ଟେରାକୋଟା କାମର ତ ପୁରା ଇଏ ହେଇଛି। ଦେଖନ୍ତୁ, ଉପରକୁ ବି ଦେଖିବେ, ମୁଁ ଉପରକୁ ଦେଖେଇବି। ଉପରେ ସେ ଧଳା ଶଙ୍ଖା ଦେଖନ୍ତୁ ସବୁ ଲଗା ହେଇଛି। ଏହାର ମୁଖ୍ୟ ଆକର୍ଷଣ ତ ଧଳା ଶଙ୍ଖା ଆଉ ବାଉଁଶ। ଆଉ ଫିର୍ ବି ମୁଁ କହି ରଖୁଛି, ଯାତ୍ରା ଯେଉଁମାନେ ଆସୁଛନ୍ତି, ସୁନା ଚେନ୍, ଛୋଟ ପିଲା ଓ ନିଜ ମୋବାଇଲ ଫୋନକୁ ପୁରା କେୟାରଫୁଲି ରଖନ୍ତୁ, କାରଣ ଚୋର ପୁରା ବୁଲୁଛନ୍ତି।
ମନ୍ଦିର ସାମ୍ନାରେ ଗାଡ଼ି ରଖିଛନ୍ତି।
ଯେତେ ବି ଆମ ପୋଲିସ ପ୍ରଶାସନ ଥିଲେ ବି ଆମକୁ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ। ଆମେ ବି ଗଲାବେଳକୁ ସୁନା ଚେନ୍ ଫେନ୍ ପିନ୍ଧୁଥିଲୁ, କାଢ଼ିଦେଲୁ। ଆମେ ସବୁ ଷ୍ଟଲ୍ରୁ ସବୁ କ'ଣ କ'ଣ କିଣୁଛୁ, ଚାଲନ୍ତୁ ଆମ ସାଙ୍ଗେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଡୁଡୁ ତାର ଖେଳନା ଦେଖୁଛି, ସେ ତାର ଖେଳନା କ'ଣ କ'ଣ କିଣା ହେଉଛି, ଭାଉଜ ତାଙ୍କର କିଣାକିଣି କରୁଛନ୍ତି। ମୁଁ ଖାଲି ଭିଡ଼ିଓ କରୁଛି, ବୁଲୁଛି, ଏନ୍ଜୟ କରୁଛି। ଆଉ ସୋ ଆପଣମାନେ ଚାଲନ୍ତୁ, ଆମେ କ'ଣ କିଣୁଛୁ ଆପଣମାନେ ଦେଖନ୍ତୁ। ସବୁ ସବୁ ପ୍ରକାର ପଡ଼ିଛି, ବ୍ରହ୍ମପୁର ଆଚାରଠୁ ସବୁ। ଭାଉଜ ବି ମୋ ପାଇଁ ଇୟରିଙ୍ଗ ସବୁ ଚଏସ୍ କରୁଛନ୍ତି। ସେ ବଢ଼ିଆ ବଢ଼ିଆ ଚଏସ୍ କରନ୍ତି, ତେଣୁ ସେ ଦେଖାଉଛନ୍ତି ଏଇଟା ଭଲ ଲାଗୁଛି, ତେଣୁ ମୋତେ ସବୁ ଭଲ ଲାଗୁଛି।
କଣ? ହଁ, ମୁଁ ଦେଖୁଛି।
ବୁଲି ଡୁଡୁ ମୋ ଦେଖୁଛି ମୋବାଇଲ କଭର, ଭାଉଜ ସବୁ ବୁଲି ବୁଲି ଦେଖୁଛନ୍ତି। ଯେଉଁଟା ପସନ୍ଦ ହେବ କିଣା ହେଉଛି, ଗୋଟେ ଗୋଟେ ପକଉଛୁ। ଆମେ ଯେହେତୁ ଯାଇଛୁ ମଣ୍ଡପ ବୁଲିବାକୁ, କିଛି ନ କିଣିଲେ ବି ଭଲ ଲାଗିବନି। ଛୋଟ ବଡ଼ ହଉ, ଟିକେ ଜିନିଷ ନ କିଣିକି ଘରକୁ ଆଣିବା ନିହାତି। ସମସ୍ତେ ତ କିଣନ୍ତି, ଭଲ ଲାଗେ କିଣିବାକୁ। ଏଠି ପିତ୍ତଳର ଷ୍ଟଲ୍ ପଡ଼ିଛି, ବଢ଼ିଆ ବଢ଼ିଆ ପିତ୍ତଳ ଜିନିଷ ସବୁ ଥିଲା।
ଭାଉଜ ସବୁ ଦେଖୁଥିଲେ ଆଉ ଠାକୁରଙ୍କ ପାଇଁ ବି ଥାଳି ଆଣିଲେ। ତାପରେ ଏଠି ପାପୋଛ ଦେଖୁଛନ୍ତି, କେଉଁଟା ନେବା, କେଉଁ କଲର୍। ଏଠି ସବୁ ଦୋଳି ପଡ଼ିଛି, ରାମଦୋଳି। ଭାଉଜ ଡୁଡୁ କହୁଛନ୍ତି ଏଥିରେ ବସ ଗାଡ଼ିରେ, ସେ ମନା କଲା, କଥା ମୁଁ ଏଥିରେ କୋଉଥିରେ ବସିବିନି। ତ ଆମେ ତ ବୁଲି ବୁଲି ଦେଖୁଛୁ। ତାପରେ ଯାହା କିଣିବା କଥା ଟିକେ ଟିକେ କିଣା ହେଉଛି। ଏସବୁ ଡେକୋରେଟିଭ ଜିନିଷ ବି ଦେଖୁଥିଲେ ଭାଉଜ। ଲାଷ୍ଟରେ ଡୁଡୁ ତାର ଏଥିରେ ଟିକେ ଖେଳା ଖେଳି କଲା, ଚଢ଼ିଲା, ଖସିଲା। ସେ ଆମେ ଠିଆ ହେଇକି ସେଠି ଦେଖୁଥିଲୁ। ସେ ତାର 10-15 ମିନିଟ୍ ଖେଳିଲା। ଆସିଛୁ, ସବୁ କିଣୁ ନ କିଣୁ ବୁଲିକି ଦେଖିବୁ କୋଉଠି କ'ଣ ପଡ଼ିଛି, କାହିଁକିନା ଝିଅ ପିଲା ମାତ୍ରେ ହିଁ ସବୁ ଦେଖିବେ।
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ।
ଆମର ବୁଲାବୁଲି ସରିଲା, ଏଥର ଆମେ ଘରକୁ ଫେରୁଛୁ। ତ ଆପଣମାନେ ଆଉ ଥରେ ଭ୍ୟୁଟାକୁ ଏନ୍ଜୟ କରିନିଅନ୍ତୁ ପେଣ୍ଡାଲର। ଆପଣମାନଙ୍କୁ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ପୂଜା ପେଣ୍ଡାଲ କେମିତି ଲାଗିଲା, ପୂଜାଟି କେମିତି ଲାଗିଲା, ଡେକୋରେସନଟା କେମିତି ଲାଗିଲା, କମେଣ୍ଟ ମାନେ ସିଓର ଜଣେଇବେ ଓ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ଆଶା କରୁଛି ଆପଣଙ୍କୁ ସିଓର ଏନ୍ଜୟ କରିଥିବ, ଭଲ ବି ଲାଗିଥିବ। ତ ଆମେ ତ ଫେରୁଛୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।